ଲିପିକା, 10 ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିଥିଲା କୋର୍ଟରେ, କେତେ ଦିନ ମିଳୁଛି ରିମାଣ୍ଡ ଅବଧି ଏବଂ ବିସ୍ତୃତ ତଥ୍ୟ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, 10 ଦିନର ସମୟ ମାଗିଛି ଇଡି କୋର୍ଟଙ୍କ ଆଗରେ ଏବଂ ଯେଉଁ ସିବିଆଇର ସ୍ପେଶିଆଲ କୋର୍ଟ ବେଞ୍ଚ ରହିଥିଲେ, ସିଏ ଏହାକୁ ନେଇକି ଶୁଣାଣି ହୋଇସାରିଛି। ଏବଂ ସବୁଠୁ ତାଜା ଖବର ଆସୁଛି ଅବିନାଶ, ବର୍ତ୍ତମାନ ଏବେ ଯଦି ଦେଖିବେ, ଗିରଫ ହେବା ପରେ ଅରବିନ୍ଦ କେଜରିୱାଲଙ୍କ ପ୍ରଥମ ରିଆକ୍ସନ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କି ସେ ସିଧାସଳଖ ରିଆକ୍ସନରେ କହୁଛନ୍ତି, ମୁଁ ବାହାରେ ରୁହେ କିମ୍ବା ମୁଁ ଭିତରେ ରୁହେ, ମୁଁ ଜେଲ୍ ଭିତରେ ରୁହେ କିମ୍ବା ଜେଲ୍ ବାହାରେ ରୁହେ, ମୁଁ ଦେଶ ପାଇଁ ନିମିତ୍ତ ଏବଂ ଦେଶ ପାଇଁ କାର୍ଯ୍ୟ କରୁଥିବି ବୋଲି ସେ ଏଭଳି ଏକ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ପ୍ରଥମ ପ୍ରତିକ୍ରିୟା ଆସିକି ପହଞ୍ଚିଛି ଯେତେବେଳକୁ ସେ ଗିରଫ ହେବା ପରେ ସେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଅବିନାଶ, ବର୍ତ୍ତମାନ ଯଦି ଦେଖିବେ, 10 ଦିନିଆ ରିମାଣ୍ଡ ପାଇଁ ଦାବି କରିଛି ଇଡି ଏବଂ ଏହା ଦାବି କରିଛି କୋର୍ଟଙ୍କ ଆଗରେ। ସେ ଏହା ପ୍ରଡ୍ୟୁସ୍ କରିଥିଲା, କୋର୍ଟକୁ ପ୍ରଡ୍ୟୁସ୍ କରିବା ପରେ ସେ ଏହା ଦାବି କରିଥିଲା କି ଅରବିନ୍ଦ କେଜରିୱାଲ ଯେହେତୁ ତାଙ୍କର ସିଧାସଳଖ ଏଇ ମଦ ନୀତି ମାମଲାରେ ସିଧାସଳଖ ତାଙ୍କର ସେଥିରେ ଲିଙ୍କ ରହିଛି, ସେଥିପାଇଁ ତାଙ୍କୁ 10 ଦିନର ରିମାଣ୍ଡରେ ପଠାଯାଉ ଏବଂ ଯେଉଁଥିରେ କି ସେ ଅଧିକ ପଚରା ଉଚରା କରିପାରିବେ। ଏବଂ ସେ ନେଇ ସେ ତାଙ୍କ ପାଖରେ ଯାହା ବି ତଥ୍ୟ ପ୍ରମାଣ ଯାହା ଥିଲା, ସେ ତାକୁ ନେଇକି ସବମିଟ୍ କରିଛନ୍ତି। ଏବଂ ଏହା ସାଙ୍ଗରେ ସେ ଆଉ ଗୋଟେ ବି କଥା କହିଛି ଇଡି କି ଅରବିନ୍ଦ କେଜରିୱାଲ ବିଲକୁଲ ବି କୋଅପରେଟିଭ ନୁହନ୍ତି, ସେ ତାଙ୍କ ସାଙ୍ଗରେ ବିଲକୁଲ ସହଯୋଗ କରିନାହାନ୍ତି, ସେଥିପାଇଁ ତାଙ୍କୁ 10 ଦିନର ରିମାଣ୍ଡ ଦିଆଯାଉ, ରିମାଣ୍ଡରେ ସେ ଯାଆନ୍ତୁ, ଜୁଡ଼ିସିଆଲ କଷ୍ଟଡିକୁ ଯାଆନ୍ତୁ ବୋଲି ସେ ଗୋଟେ ପ୍ରକାର କୋର୍ଟ ଆଗରେ ସେ ଏହା ଦାବି କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ଅରବିନ୍ଦ କେଜରିୱାଲଙ୍କ ଲିଗାଲ ଟିମ୍ ରହିଛନ୍ତି, ସେମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ଯେଉଁ ପିଟିସନ ଦାଖଲ କରିଥିଲେ ତାକୁ ପ୍ରତ୍ୟାହାର କରିଛନ୍ତି। ତେବେ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଜିର କୋର୍ଟଙ୍କ ରାୟ ଉପରେ ସବୁକିଛି ଡିପେଣ୍ଡେଣ୍ଟ ରହିବ। ଆଉ କିଛି ସମୟର ଅପେକ୍ଷା, ତାପରେ ଜଣାପଡ଼ିବ କି ତାଙ୍କୁ କେତେ ଦିନର ରିମାଣ୍ଡ ପାଇଁ କୋର୍ଟ ତାଙ୍କର ସହମତ ହୋଇଛନ୍ତି, କେତେ ଦିନିଆ ରିମାଣ୍ଡରେ ଗଲେ ଯଦି ତାପରେ ରିମାଣ୍ଡରେ ଯିବା ପରେ ପୋଲିସ ତାଙ୍କୁ ପଚରା ଉଚରା କରିବ। ଏବଂ ଯେଉଁଭଳି ଭାବେ ଯଦି ଦେଖିବେ, ସମଗ୍ର ଦିଲ୍ଲୀରେ ଆଜି ଯେଉଁ ଆପ୍ର କର୍ମକର୍ତ୍ତା କୁହନ୍ତୁ, କର୍ମୀ କୁହନ୍ତୁ, ନେତାମାନଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ସାଙ୍ଗରେ ପଞ୍ଜାବ, ଓଡ଼ିଶା, ସମଗ୍ର ଦେଶରେ ଆଜି ଆପ୍ କାର୍ଯ୍ୟକର୍ତ୍ତାଙ୍କର ଆନ୍ଦୋଳନ ଦେଖିବାକୁ ମିଳିଥିଲା, ବିକ୍ଷୋଭ ଦେଖିବାକୁ ମିଳିଥିଲା। ସେଇଭଳି ଦିଲ୍ଲୀରେ ମଧ୍ୟ କିଛି ସମୟ ପୂର୍ବରୁ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଆପ୍ର ମୁଖ୍ୟ କାର୍ଯ୍ୟାଳୟ, ବିଜେପିର ମୁଖ୍ୟ କାର୍ଯ୍ୟାଳୟକୁ ଯେଉଁ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ରହିଛି ଆଇଟିଓ, ସେଇ ରାସ୍ତାକୁ
କିନ୍ତୁ ଲିପିକା, ଅଦାଲତି ଲଢ଼େଇ ଆଗାମୀ ସମୟରେ କ'ଣ ତାର ଷ୍ଟେପ୍ କ'ଣ ପ୍ରକୃତରେ?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯଦି ଆଗାମୀ ପଦକ୍ଷେପ କଥା ଦେଖିବେ, ଏବେ ବର୍ତ୍ତମାନ ଇଡି ପକ୍ଷରୁ ଦାବି କରାଯାଉଛି କି ଯେ କି ତାଙ୍କୁ 10 ଦିନିଆ ରିମାଣ୍ଡ ପାଇଁ ପଠାଯାଉ ଏବଂ ସେମାନେ ତାଙ୍କୁ ପଚରା ଉଚରା କରିପାରନ୍ତି ଏବଂ ଅଧିକରୁ ଅଧିକ ସୂଚନା ସେମାନେ ହସ୍ତକ୍ଷେପ କରିପାରିବେ, ଯେହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହଯୋଗ କରୁନଥିବା ଏଭଳି ଏକ ସେ ଡିମାଣ୍ଡ ରଖିଥିଲେ କୋର୍ଟରେ। ତେବେ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁ ଲିଗାଲ ଟିମ୍ ରହିଛନ୍ତି ଅରବିନ୍ଦ କେଜରିୱାଲଙ୍କର, ତାଙ୍କର ଦାବି ରହୁଛି କି ଯେ ସେମାନେ କିଭଳି, ଯେହେତୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଥମ ସିଟିଂ ଚିଫ୍ ମିନିଷ୍ଟର ରହିଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି, ଏଭଳି ଏହା ପୂର୍ବରୁ କେବେ ହୋଇନଥିବା ଦାବି ରହୁଛି ଆପ୍ ପକ୍ଷରୁ। ଏବଂ ଲିଗାଲ ଟିମ୍ ସେଥିପାଇଁ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସେମାନେ ସେଠାରୁ ତାଙ୍କର ଯେଉଁ ପିଟିସନ ଥିଲା ତାକୁ ଫେରାଇ ଆଣିଥିଲେ।
ଲିପିକା, ନଜର ରହିବ ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ ପଦକ୍ଷେପ ଅରବିନ୍ଦ କେଜରିୱାଲଙ୍କର ମୁକ୍ତି ନେଇ, ଅନ୍ୟପଟେ ଇଡିର କାର୍ଯ୍ୟାନୁଷ୍ଠାନ, ଇଡିର ପଚରାଉଚରା ଉପରେ, ଏଥିସହିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ କିଭଳି ଭାବରେ ଭୂମିକା ତାଙ୍କର ରହୁଛି, ପଦ ଛାଡ଼ୁଛନ୍ତି ନା ପଦରେ ରହିବେ, କେମିତି କ'ଣ ଅପରେଟ୍ କରିବେ ପୁରା ଦିଲ୍ଲୀକୁ। ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପିକା ମହାନ୍ତି ଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।